ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ ଅକେଜନ୍ ଥିଲା।
ଚାହା बैठ जाओ। ଭଲ କ୍ୱାଲିଟି ଫଟୋ ନାହିଁ, ବାହାର କାଟ।
ଦେଖନ୍ତୁ ସାଙ୍ଗମାନେ, ଆଜି ଘରକୁ ଗୋଟେ କ'ଣ କହିଲେ ହେଇଗଲାଣି ମାଛ ସିଝା, ବାକି ମାଛ ପୁରା ବାଣ ଭଳିଆ ଫୁଟୁଛି, ଢୋ ଢା ଢୋ ଢା। ସାଙ୍ଗମାନେ, ଭଜା କରୁଛି ସେଠି, ମାଛ ଫୁଟୁଛି ଢୋ ଢା, ଶୁଣିବେ ଢାଇ। ମସଲା ପୁରା କଷା ହେଇଗଲା। ହାଲକା ତାକୁ ହେଇଗଲା ସଜନା ଛୁଇଁ,
ନଥା ଚିଙ୍ଗୁଡ଼ି ପତ୍ର ପୋଡ଼ା ପୁରା ଜମିଯିବ ଆଜି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଓଡ଼ିଆ ବୋହୂ ମଧୁସ୍ମିତା ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଦୟା ଆଉ ଭଗବାନଙ୍କ କୃପାରୁ ଆମେ ବି ଭଲରେ ଅଛୁ। ସାଙ୍ଗମାନେ, ମୋ ମୁହଁରେ କ'ଣ ଗୋଟେ ବାହାରିଥିଲା ବୋଲି ମୁଁ ଟିକେ ହଳଦୀ ଘଷି ଦେଇଥିଲି, ତ ଏଇଠି ଟିକେ ହଳଦୀ ଲାଗିଛି। ହଁ ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ୍ ଡେ ଅଛି। ରାତିରେ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ। ଆଉ ଦିନରେ ଏବେ ତ ମାମୁଁ ଘରୁ, ତାଙ୍କ ମାମୁଁ ଘରୁ ମାଗୁର ମାଛ ଆସିଥିଲା, ତାକୁ କେମିତି ଚାଲନ୍ତୁ ଟିକେ ରୋଷେଇ କରିବା। ଆଉ ସ୍ପେଶାଲ୍ ଡେଟା ଆଜି ଆହୁରି ସ୍ପେଶାଲ୍ ହେଇଯିବ ମାଗୁର ମାଛ ପାଇଁ। ଆଉ ରାତିରେ କ'ଣ ସ୍ପେଶାଲ୍ ଅଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ମିଠା ମିଠା କମେଣ୍ଟ ଦେବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଘରକୁ ଗୋଟେ କ'ଣ କହିଲେ ମାଗୁର ମାଛ ଆସିଥିଲା, ମାମୁଁ ଘର ଦେଇଥିଲେ। ତାକୁ ସଜନା ଛୁଇଁ ଆଳୁ ଦେଇକି ରାନ୍ଧିମି। ଏପଟେ ଗରମ ଜଳ କରୁଛି। ଆପଣମାନେ ଭାବୁଥିବେ କ'ଣ ପାଇଁ କରୁଛି। ଦେଖନ୍ତୁ ମାଗୁର ମାଛ ରାନ୍ଧିବାର ଠିକ୍ ପ୍ରୋସେସ୍। ଏପଟେ ଭାତ ବସେଇଛି ପୁରା। ସାଙ୍ଗମାନେ, ଆଜି ପୁରା ହଳଦୀ ପକେଇ ଦେଇଛି, ତ ସେଥିରେ ପାଣି ଫୁଟିଗଲାଣି, ସେଥିରେ ଗୋଟେ ଗୋଟେ ମାଛ ଏମିତି ଛାଡ଼ିଦେବା। ସାଙ୍ଗମାନେ, କାହିଁ କହିଲେ ମାନେ ମାଛ ଗୁଡ଼ା ଟିକେ ଲାଳ ବେଶୀ ଥାଏ ତା ଦେହରେ ନା, ତ ସେଗୁଡ଼ା ସେତେ ଭଲ ହୁଏନି। ସେଥିପାଇଁ ଏମିତି ତାକୁ କଲେ ବହୁତ। ତାପରେ ଆପଣ ତେଲ ଦେଇକି ଫ୍ରାଏ କରିବେ। ଆଗେ ଟିକେ ତା ଦେହରୁ ଲାଳ ମାରିଦେବା। ଦେଖନ୍ତୁ, ହେଇଗଲା। ଏମିତି ଟିକେ ପଲଟେଇଦେବା।
ଦେଖିବା ଆସ, ମାଛ ଗୋଟେ ବେଲିକି ତ ଭାଙ୍ଗୁନି କାହିଁ।
ଆପଣମାନେ ଭାବୁଥିବେ ମାଛ ଭାଙ୍ଗିଯିବ, କିଛି ବି ହେବନି।
ମାଛକୁ ସିଝେଇକି ମୁଁ ଆଜି ତରକାରୀ କରିଦେମି।
ଗରମ ପାଣିରେ ଯେମିତି ପକେଇଛନ୍ତି କିଛି ବି ହେବନି।
ସମସ୍ତେ ତେଲ ଦେଇକି ଛାଣନ୍ତି ନା, ଆମର ଜଳରେ ସିଝେଇକି ତରକାରୀ ବନିଥାଏ ହେଲା।
ପଲଟେଇ ଛାଡ଼ିଦେବା ଆଉ କିଛି ଟାଇମ୍ ସିଝିବା ପାଇଁ। ହେଇଗଲାଣି ମାଛ ସିଝା, ବାକି ଏଥିପାଇଁ ପାଣି ଶୁଖିବା ପାଇଁ ମୁଁ ଛାଡ଼ିଦେଇଛି, କାହିଁକିନା ସେଥିରେ ସବୁ ସାଙ୍ଗମାନେ ଭିଟାମିନ୍ ଗୁଡ଼ା ରହିଯିବ ନା, ତ ସେଥିପାଇଁ ପାଣି ଶୁଖିଗଲେ ତାକୁ ବାହାର କରିବା ଭଲ ହେବ। ଦେଖନ୍ତୁ, ଏପଟେ ଭାତ ଫୁଟିଗଲାଣି ମୋର। ମୁଁ ରାନ୍ଧେ, ଆପଣମାନଙ୍କୁ ଦେଖେଇବି। ହେଇଗଲା ମାଛ, ଏବେ ତାକୁ ବାହାର କରିନେବା ସାଙ୍ଗମାନେ। ପୁଣି କଢ଼ାକୁ ସଫା କରିଦେବେ ଭଲସେ। ସଫା କରିଦେଇକି ତେଲ ଦେଇ ତାକୁ ଯେମିତି ଫ୍ରାଏ କରିବା। ମାନେ କଢ଼ାଇ ଗରମ ହେଇଗଲା, ଏବେ ଏଠି କଢ଼ା ଛାଡ଼ିଗଲାଣି ମାଛ। ଆରାମସେ ଆରାମସେ ଭାଙ୍ଗିଯିବ। ତାକୁ ଏମିତି ଛାଡ଼ିଦେବେ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଡରିବ ମାଛ ସରକନା ଡରିବ।
ଏ ମା, କାହାର ବାହାଘରିଆର ଏରକ ଫୁଟି ନଥିବରେ କମାଣ ଭଳିଆ ଫୁଟି ଯାଉଛି ଢୁଡାଇ ଢୁଡାଇ।
ସାଙ୍ଗମାନେ, ମାଛ ଭଜା କରୁଛି। ମାଛ ଭାଙ୍ଗିଯିବ। ମୋ ଅବସ୍ଥା ପୁରା ଏମିତି ହାତ ଛାଡ଼ିକି ତାକୁ ଫ୍ରାଏ କରୁଛି, ଦେଖାଉଛି।
ତୁମେ ଖାବ, ମୁଁ ଏଠି ହଇରାଣ ହଉଛି। ଭଗବାନ, ହରି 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 ହରି।
ଏବେ ରେଡ଼ି ହେଇଗଲା ମାଗୁର ମାଛର ଫ୍ରାଏ। ଖାଲି ତାକୁ ମସଲା ଦେଇ ଝୋଲ ବନେଇବା, ଝୋଲ। ଫୁଟଣ।
ଗୋଟେ ଛଡ଼େଇବାକୁ।
ଆଳୁ, ଲୁଣ।
କେତେ ଦେଲ?
ନା, ଏବେ ମସଲା: ଧଣିଆ, ତେଜପତ୍ର, ଲଙ୍କା, ପିଆଜ, କଞ୍ଚା ଧଣିଆ, ତେଜପତ୍ର, ପିଆଜ, ସୋରିଷ, ଜିରା।
କଣ ଗ୍ରାଇଣ୍ଡିଙ୍ଗ।
ଏବେ
ବାସ୍।
କଷି ଚାଲ, କଷି ଚାଲ ରେ। ଏବେ ସବୁ ମାଛ ବି ଏଡ୍ କରିଦେବା। ଏବେ
ମାଛ କୋଉଠୁ ଆସିଥିଲା କହିଲୁନି?
ତମ ମାମୁଁ ଘରୁ।
କି ମାଛ କି?
ମାଗୁର।
ଭାଜା ରଖିଲନି ମୋଟେ ତ ସବୁ ଢାଳି ଦେଇଛୁ।
ତୁମେ ଖାଇଥାନ୍ତ ତ ଏ ଭାଜ।
ହଁ। ହଁ, ବାସ୍ ବାସ୍ ବାସ୍।
ଏବେ ୟାକୁ ଶୁଖିବା ପାଇଁ
ପାଣି ଦେବନି ଆଦୌ ନାଇଁ?
ଦିଆହବ। ଟିକେ ମସଲା ଭାଜି ହେଲା ପରେ
ହଁ, ନିଅ।
ହୋଟେଲ ଷ୍ଟାଇଲରେ। ମସଲା ପୁରା କଷା ହେଇଗଲା। ଓହ, ତରକାରୀ ଫୁଟିଗଲାଣି, ଗଣ୍ଠା ଦେଇଦେବା। ଏମିତି ହଲକା ହଲକା ତାକୁ କରିଦେବା। ତାକୁ ହେଇଗଲା ସଜନା ଛୁଇଁ ଆଉ ମାଗୁର ମାଛ ଆଳୁ ବେସର।
ଏପଟେ ନଥା ଚିଙ୍ଗୁଡ଼ି ବି ଆସିଥିଲା, ଭାବୁଛି ତାକୁ ଟିକେ ପତ୍ରପୋଡ଼ା କରିଦେବି। ସାଙ୍ଗମାନେ, ଏମିତି ରଖିକି ସଜେଇ ଦେଇଛି, ବାକି ସେଥିରେ ମସଲା ପକେଇବି ଆଉ ଟିକେ ତେନ୍ତୁଳି ଖଟା ଦେବି, ପତ୍ରପୋଡ଼ା କରିଦେବି।
ଏଗୁଡ଼ା କଣ ଛୋଟ ଚିଙ୍ଗୁଡ଼ି କୁହାଯାଏ ତ।
ଆଜି ପୁରା ଦିନରେ ବୋବାଲିଆ ଖିଆକୁ ରାତିରେ ପୁଣି ପାର୍ଟି ଅଛି। ସତ କହିଲେ ସତ କହିବି ସାଙ୍ଗମାନେ, ମୋ ଲାଇଫ୍ରେ କେବେ ମାନେ ବର୍ଥଡ଼େ ହେଇନି। ଆମ ବେଳେ ବି ସେତେ ନଥିଲା ଏତେ ଟ୍ରେଣ୍ଡ ଭଳିଆ। ତ ଆଜି ହେଉଛି,
ମୋ ଝିଅ ଏଠି ଅଟା ବେଲୁଛି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଠି ଆମ ଝିଅ ଅଟା ବେଲୁଛନ୍ତି, ଏଠି ମୋ ମାମା ନଡ଼ିଆ କରୁଛନ୍ତି, ସେଠାରେ ଅଛନ୍ତି ଆମର ଟ୍ୟୁସନ୍ ଛୁଆ ହେଉଛି ରାହୁଲ, ଜୁଲି, କାଳିଆ ଓ ମୋ ଭାଇ ହେଉଛି ଏଠି ବଳିଆ ହେଉଛି ଏଠି ନଡ଼ିଆ ଛଡ଼ୁଛି।
ସ୍ୱାମୀ ମୋର କରୁଛନ୍ତି, ଦେଖନ୍ତୁ।
ମୁଠି ବଗିଚିଆ ସମସ୍ତେ ହାଇ କରିଦିଅ, ହାଇ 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 ଫ୍ରେଣ୍ଡ। ଇଏ ଆମର ହେଉଛନ୍ତି ଜଗା ଭାଇ। ଦେଖନ୍ତୁ, ଏଠି ମୋ ବାବା ନାହିଁ କାମରେ ଲାଗିଛନ୍ତି। ଏଠି ସବୁ ଜିନିଷ ରଖାଯାଇଛି।
ଆଳୁ ସିଝା ହେଇଛି।
ଏଠି ଆଳୁ ସିଝା ଯାଇଛି। ଏଠି ଝିଅ ବସିକି ଗୁଲି କରୁଛି। ବେଲଣା ଚକି ପଡ଼ିଛି। ଏଠି ବାବା ଠିଆ ହେଇଛନ୍ତି ହଉଛି ପନିକି ଧରିକି ଠିଆ ହେଇଛନ୍ତି। ଆଉ
ଦେଖନ୍ତୁ ସାଙ୍ଗମାନେ, ନଡ଼ିଆ କୋରା ଚାଲିଛି। ଏପଟେ ଭୋଗ ବି କାଟିକି ପକେଇଛି।
ପିଆଜଟା କାଟିଦେଇ ଆଉ ଗୋଟେ କରୁନୁ, ଟିକେ ହାଲକା କରିଦେଇ।
ଏପଟେ ଅଟା ବେଲି ଦେଇଛି ଆମେ ପୁରୀ ପାଇଁ।
କାଳିଆ, କାଳିଆ, ସେଠି ପିଆଜ ଉଠିଆ।
ସେପଟେ ବେଲା ହେଉଛି, ସେପଟେ ଆଳୁ ଛଡ଼ା ହେଉଛି।
ତୁ ପାରୁନୁ, ପାରୁନୁ।
ଆଜି ଗୋଟେ ସ୍ପେଶାଲ ଡେ।
ଆମକୁ ନେଇନ ନା ତା 500 ଟଙ୍କା ନେଇ।
ଏବେ ଦିଅ ମୋତେ ସେ ବେଲାଟା ଦିଅ। ସାଙ୍ଗମାନେ ଦେଖନ୍ତୁ, ଆଜି ଗୋଟେ ସ୍ପେଶାଲ ଅକେଜନ୍ ଥିଲା, ତ ସେଥିପାଇଁ
ଭିଡ଼ିଓ ତ ଷ୍ଟାର୍ଟ ହେଇଯାଇଛି। ହଉଥିବ।
ସାର୍ ଆମର ଏତେ ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କୁ ହାର୍ଟଲି ସ୍ପେଶାଲି ମୋ ତରଫରୁ thank you.
କାଟ।
ଆପଣମାନେ କମେଣ୍ଟରେ ହେଇ ଏମିତି ସଜେଇଛନ୍ତି। ବାକି ଆଜି ଦିନଟା ଯାକ ସେ ବହୁତ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି।
ଦ କାଟ। ହୁସିଆର।
ତ ଭେଣି କିରା ତ ଭେଣି କାଟିଦେଲେ ହବନି।
ଦି ଜଣ, ଦି ଜଣ ଧର, ଦି ଜଣ ଧର।
ହଁ, ତୁମେ କାଟ, ମୁଁ ଧରିଛି। ମତେ ଲାଜ ମାଡୁଛି, ହଇରାଣ କରନି ପ୍ଲିଜ।
ଭାଇ, ଭାଇ, ଦି ଜଣ ଧର, ପାଗଳ।
ନା ନା, ଏଇଠି ଧରୁ।
ବାସ୍।
ଗୋଟେ ଫଟୋ ନେ ଥମ୍ବନେଲ୍ ପାଇଁ।
ହୁଁ, ଚାହା ବେଣ ଯାଉ।
ଭଲ କ୍ୱାଲିଟି ଫଟୋ ନାହିଁ। ମାର କାଟ।
Happy birthday to you.
Birthday to you.
Happy birthday to you.
Birthday to you.
Happy birthday, Mama.
Birthday.
Happy birthday to you. Happy birthday to you. Happy birthday to you. Happy birthday.
ଏଇ ଛୁଆଟାକୁ ଚାହା ଦେ।
ଭାଇ ନେଲନି ଭାଇ?
ହୁଁ।
ନିଅ।
ନେଇଛି ନେଇଛି।
ଆଉ ଟିକେ ଦେ ତମେ।
ପରେ ପରେ।